ସବୁ ଚାଷୀ ଭାଇଙ୍କୁ ମୋ ପ୍ରଣାମ। ମୁଁ ବୈଶାଖ ହିଙ୍ଗମଣ୍ଡଳ ଗାଁରେ ଜୈବିକ କୃଷିର ଗୋଟେ ଛୋଟ ପ୍ରୟାସ ଜାରି ରଖିଛି। ତେବେ ଆଜି ମୁଁ ମୋର ଟମାଟୋର ଯେଉଁ ଅର୍ଗାନିକ୍ ଏକ୍ସପେରିମେଣ୍ଟ କରିଛି, ତାକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛି। ଏଇ ଛୋଟିଆଟି ମୋର ଛୋଟ ପେଚ୍ରେ ବର୍ତ୍ତମାନ ମୁଁ ମୋର ଏକ୍ସପେରିମେଣ୍ଟ ଜାରି ରଖିଛି। ବାଇଗଣର ଏକ୍ସପେରିମେଣ୍ଟ ମୋର ସରିସାରିଲାଣି, ମୁଁ ରେଜଲ୍ଟ ବି ବହୁତ ଲୋକଙ୍କୁ ସେୟାର କରିସାରିଲିଣି। ବର୍ତ୍ତମାନ ଟମାଟୋର ରେଜଲ୍ଟ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ପ୍ରଚୁର ମାତ୍ରାରେ ଟମାଟୋ ଆସିଛି। ଆଉ ମୋର ଯେଉଁ ମାଟିର ଟେକ୍ସଚର୍ ହେଲା, ସେଟା ହେଲା ବ୍ଲାକ୍ କଟନ୍ ସଏଲ୍। ଆଉ ଏଇ ମାଟିରେ କେବେ ବି ଆଗରୁ ଅର୍ଗାନିକ୍ ଫାର୍ମିଂ କରାଯାଇନଥିଲା। ବହୁତ ଚାଷୀମାନେ ଆସିକି କହିଥିଲେ ଏଇ ମାଟିରେ ଜୈବିକ ୱେରେ ଚାଷ କରାଯାଇପାରିବ ନାହିଁ। ତେବେ ବନ୍ଧୁଗଣ, ଏଇଥିରେ କେବଳ ଜୀବାମୃତ ବ୍ୟବହାର କରି ମୁଁ ଏଇ ଟମାଟୋର ଏକ୍ସପେରିମେଣ୍ଟ କରିଥିଲି। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ରେଜଲ୍ଟ ଆସିଛି। ଆଉ ଦ୍ୱିତୀୟ ଜିନିଷ ହେଲା ଇନସେକ୍ଟିସାଇଡ଼୍ସ। ଯେତେବେଳେ ପୋକ ଲାଗିଛନ୍ତି ଏଥିରେ, ମାନେ ଫ୍ରୁଟ୍ ବୋରର ଯେଉଁଟାକୁ ଆମେ କହୁଛୁ, ଟମାଟୋର ଛୋଟ ଛୋଟ କଣା କରିଦିଅନ୍ତି। ତ ସେଥିପାଇଁ ମୁଁ ଆଉ ଗୋଟେ ଏକ୍ସପେରିମେଣ୍ଟ କଲି। ନିମାସ୍ତ୍ର ତ ବ୍ୟବହାର କରିଛି, କିନ୍ତୁ ନିମାସ୍ତ୍ର ସାଙ୍ଗରେ ମୁଁ କ'ଣ କରିଛି, ରସୁଣ ପାଏ ମୁଁ ତାକୁ ଛେଚି ତା'ର ପାଣିକୁ ନିମାସ୍ତ୍ରରେ ମିଶେଇକି, କ'ଣ ପାଇଁ ନା ମୁଁ ଜାଣିପାରିନଥିଲି ଫ୍ରୁଟ୍ ବୋରର ଲାଗିଥିଲେ ଆଉ ମୋତେ ଇମିଡ଼ିଏଟଲି ତା'ର ସମାଧାନ କରିବାର ଥିଲା। ତ ଟିକେ ଇଫେକ୍ଟିଭ୍ କରିବା ପାଇଁ ମୁଁ ଗୋଟେ ଏକ୍ସପେରିମେଣ୍ଟ କରିଥିଲି। ଆଉ ଫ୍ରୁଟ୍ ବୋରର ଯେତେବେଳେ ହେଇଥିଲା, ମୁଁ ନିମାସ୍ତ୍ର ସାଙ୍ଗରେ ଯେତେବେଳେ ରସୁଣର ପେଷ୍ଟ ମିଶେଇକି 1 ଲିଟର, 15 ଲିଟର ପାଣିରେ 1 ଲିଟର ର ସେ ଯେଉଁ ନିମାସ୍ତ୍ର ଆଉ ରସୁଣ ପେଷ୍ଟ ବ୍ୟବହାର କଲି, ଇମିଡ଼ିଏଟଲି ରେଜଲ୍ଟ ମୁଁ ପାଇଲି। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ରେଜଲ୍ଟ ପାଇଛି। ମୁଁ ଚାହିଁଲି ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବା କଥା, ସେଥିପାଇଁ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିଛି। ଏଠି ଆଉ ଗୋଟେ ଏକ୍ସପେରିମେଣ୍ଟ କରାହେଇଛି, କରିବାକୁ ଯାଉଛି। ବର୍ତ୍ତମାନ 250 ଗ୍ରାଫ୍ଟେଡ଼ ଟମାଟୋ ଲଗେଇଛି, ଆଉ ଦେଖାଯାଉ କ'ଣ ରେଜଲ୍ଟ ଆସୁଛି। ମୋର ଖାଲି ଗୋଟେ ଅନୁରୋଧ ଆପଣମାନଙ୍କୁ, ଏଇଟା ସତ କଥା, ହୁଏତ ଆମେ ଜୈବିକ ପ୍ରୋସେସ୍ରେ କଲେ ହୁଏତ ଆମେ କ୍ୱାଣ୍ଟିଟିରେ ଟିକେ କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିବ, କିନ୍ତୁ ଏଇଠି ତ କ୍ୱାଣ୍ଟିଟି ବି ବହୁତ ସୁନ୍ଦର ଆସିଛି। କିନ୍ତୁ ବନ୍ଧୁଗଣ, ଚାଲନ୍ତୁ ଆମେ ସମସ୍ତେ ମିଶିକି ଅର୍ଗାନିକ୍ ଆଡ଼କୁ ମୁହାଁଇବା। ଆଉ ମୁଁ ଚାହୁଁଛି, ମୋ ଗୋଟେ ଡ୍ରିମ୍ ଅଛି କି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆମର ଗୋଟେ ଅର୍ଗାନିକ୍ ଆଉଟଲେଟ୍ ହଉ। ଯଦି ଆପଣମାନେ ମୋ ସାଙ୍ଗରେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ମୁଁ ବହୁତ ଖୁସି ହେବି। ଧନ୍ୟବାଦ।